ଖାଇପାରୁନି ଯାହା ଖାଇଛି ମୋର ରଖୁଛି।
ହଁ।
ପକୋଡ଼ା ଖାଇଦେଲା। ସେ ମା ପୁଅ ଦେଖନ୍ତୁ, ଜହ୍ନ ମାମୁଁ ଦେଖନ୍ତୁ, ହାୱା କେତେ ସୁନ୍ଦର ଚାଲିଛି। ତ ଛାତ ଉପରୁ ଆସିକି ଠିଆ ହେଇଛି, ହାୱା ଖାଇତେ ଆଇছে ମା ପୁଅ ଛାତ ଉପରକୁ। ଆଉ ଚେୟାରଟାକୁ ରଖିଛି ଏଇଠି, ବସିବା ଟିକେ, ହାୱା ଖାଇବା, ତାପରେ କେତେ ଟଙ୍କା ଲାଭ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳୁ। ତ ସକାଳୁ ସକାଳୁ ସାଙ୍ଗମାନେ, ଏଇ ଜିନିଷଟା କ'ଣ ଆପଣମାନେ କୁହନ୍ତୁ ତ। ଇଏ ହେଉଛି ପାଳୁ। ତ ପାଳୁ ମାରୁଛି। ପାଳୁ ମାନେ ଯେମିତି ହାଲୁଆ, ସୁଜି ହାଲୁଆ ମାରେ ନା, ସେମିତି ଗୋଟେ ପାଳୁ ଅଛି, ପାଳୁ ମାରା ହେଉଛି। ତ ଥିଲା ନା ଘର, ମାନେ ନଣନ୍ଦ ଦେଇ ପଠେଇଥିଲେ। ତ ସକାଳୁ ସକାଳୁ ପାଳୁ ମାରୁଛି ଆଉ ଘୁଗୁନି ହେଉଛି।
ଆଉ ଏଇଟା ପାଳୁ ଏକା ବନଉଛି ନା, ଖାଇତେ ବହୁତ ବଢ଼ିଆ ଲାଗେ, ଜେଲି ଜେଲି ମିଠା ମିଠା ରକମ। ତ ବନେଇବା ପୂଜାରେ ବେଶୀ ଲାଗେ। ବନ୍ଦ କରିଦେବା।
ତ ଫାଇନାଲି ସାଙ୍ଗମାନେ, ବାହାର ପଟ ନଜର ଦେଖନ୍ତୁ। ଆଉ ସକାଳୁ ସକାଳୁ ତ ମୋ ମର୍ଣ୍ଣିଂର ସବୁ କାମ ଅଧା ସରିଗଲାନି। ଆଉ ଆଜି ଶନିବାର, ତ ଘରେ ସମସ୍ତେ ଅଛନ୍ତି, ସମସ୍ତେ ଶୋଇଛନ୍ତି। ତ ମୋର ମର୍ଣ୍ଣିଂର ଘର କାମ ସାରିନି ଅଧା ଅଧି, ତା ଭିତରେ ରୋଷେଇବାସ କରୁଛି। ଆଉ ଦେଖନ୍ତୁ, ଆମ ଗେଟ୍ର ଆଙ୍ଗନଟା କେତେ ବଡ଼ ଗୋଟେ ଦେଖନ୍ତୁ। ଏ ମୁଣ୍ଡରେ ସେ ମୁଣ୍ଡରେ ପୁରା ଧୁଆଧୁଇ କରେ, ତାପରେ ଗଛ ଗାର ସବୁ ପାଣି ଦିଏ, ଗଛ ଗାକୁ ଗାଧାଏ। ଆଉ ଘର ଆଗର ଗ୍ରୀନିସ୍ କେତେ ସୁନ୍ଦର ଲାଗୁଛି, ମନି ପ୍ଲାଣ୍ଟ। ଆଉ ଏଠି ହେଉଛି ଦେଖ, ନଡ଼ିଆ ଗଛର କ'ଣ ସାଇଜ୍ ଗଛ, ତ ବଢ଼ିଆ ଲାଗେ। ଏଠି କୁକୁର ପାଇଁ ପାଣି ରଖେ, ସେଠି ସେ ଶୁଏ ନା, ତା ପାଇଁ ଧୋଇଦିଏ, ପୁରା ଗେଟ୍ ମୁଁ ଧୋଇଦିଏ। ଆଉ ମୋ ପୁରା ଗଳା ବସିଛି, କାହିଁକିନା ଥଣ୍ଡା ଲାଗିଛି ନା, ତ ଗଳା ବସିଛି ପୁରା।
ତ ମର୍ଣ୍ଣିଂ ରହିଲା, ଶନିବାର ସମସ୍ତେ ଛୁଟି। ଏଇଟା ତ ଶୋଇଛ ନା। ଏଇଟା ମୋର ହେଉଛି ପାଳୁ ସରବତ ବନଉଛି। ଗରମରେ ନା ଦେହ ପାଇଁ ବହୁତ ବଢ଼ିଆ ପାଳୁ ସରବତ, ପାଳୁ ହାଲୁଆ, ଏଟା ଦେହ ପାଇଁ ବହୁତ ଥଣ୍ଡା। ଏଟା ଦେଖ, ଏଇଟା ପୁରା ଜେଲି ଭଳିଆ ହେଇଯିବ ନା, ପୁରା ଥଣ୍ଡା ଦେହ ପାଇଁ। ଆପଣଙ୍କୁ ଆଉ ଟିକେ ଦେଖେଇବି ନା, ପୁରା ପିସ୍ ପିସ୍ ହେଇଯିବ ପୁରା, କେତେ ସୁନ୍ଦର। ଆପଣ ଭାବୁଥିବେ କ'ଣ ଜିନିଷଟା, ସେୟାର କରୁଛି। ତ ଆମର ଚାଲିଲେ ମନ୍ଦିର ଲ। ଆଉ ଜଣେ ସୁଇଚ୍ କରି ଦେଖ ବାବୁ, ଏ ବାବୁ ଦେଖ, ସେ ସୋରା ଦେ। ଆମର ଏ ଭଞ୍ଜା ଛୁଆଟା ହେଉଛି ବଦମାସ। ଶୋଇକି ଉଠିଲା ଯେତେବେଳେ ତାକୁ ମୁଁ ସକାଳୁ ଗାଧେଇକି ବାହାରିକି ବସି ମନ୍ଦିର ଯିବି, ସିଏ ଏତେ ଉଠି ଆସି ସେ ଗରମ ଦେଖୁଛି, ମୋ ପୁରା ଲାଲ ଆଖି ଦେଖୁଛି।
कोई नहीं। अरे अरे, पानी पानी, बारिश हो रही है।
ତ ଆମର ଚାଲିଲେ ବାହାର ବାଟରେ ପୁରା ଖରା ଖରା ହିଁ ଖରା। 10ଟା ବାଜିକି ଏରକମ। थाली साइड से थाली वो कर देना, थाली वो कर देना। माला तेल पकड़। जय शनि महाराज। ଦିଅ ଦିଅ, ଭଞ୍ଜା ଛୁଆ ପୂଜା କରୁଛି। ଖରା କେତେ ଜୋର ଦେଖିଛୁ ନା? हाथ दे नमक। भैरव बाबा, भैरव बाबा जा। देख गोली दे। କହୁଛି ଏନି ଘର କିସ କହୁଛି?
ମାନେ ଧୋସା ଆସିଛି, ତାକୁ ଆହୁରି ବାଡ଼ିକି ଦେଇଦେବ।
ନା ରେ, ମିଛ, କିଛି ଆଣିନି ଆଜ୍ଞା। ମନ୍ଦିର ଆଇଲେ ବଦମାସ ଯେ। ବନିଛି ଧୋସା ଦେ, ଗୋଟେ ଜିନିଷ ବନିଛି ଦେଖ, ଜେଲି।
ये क्या है?
खा के तो देखेगा तभी जब तो।
नहीं।
ନ ଖା, ଯେତେ ମୁଁ ଯା ଖାଇବୁନି ସେତେ ମୁଁ ଜାଣିପାରିବି। ହଁ, ସେ ନ ଖା ଯା, ବଦମାସ।
आपको व्रत है क्या?
व्रत नहीं है। ଏଠି ହେଇଛି ଘୁଗୁନି। ସେଇଟା ଘଟିଟା ଉଠ ରଖିଦେ ମନ୍ଦିର। ମାମା ଆସିଲେ ତମର ପହଞ୍ଚେଇଲେ ଘର। କ୍ଷୀର ତ ନେଇକି ଆସିଲେ, ଚା ବନାଣି ହବ। ହଁ।
ଇଲାଇଚି ଟିଲାଇଚି ମାରିକି।
ଇଲାଇଚି ଟିଲାଇଚି ଆଉ କିଛି ନାହିଁ।
ओ माँ, डोसा खिला दो, डोसा खिला दो।
खाएंगे जरूर। घर में जब खाना नहीं बनेगा तब अलग बात है, जब खाना बना है।
खाना नहीं बना है।
पागल।
खाना नहीं बना है, खाना छुपा दो।
तो देख बाबू।
ताड़ी लेके आ गए।
पापा को दिखा नहीं सकता।
एक बाबा।
देख, हाँ, खा तो नहीं, कितना सुंदर लग।
ना ला, देख उल्टी आ गई।
जेली खाता है, जेली की तरह लग रहा है।
मैं जेली नहीं खाता।
ऐसे टेस्टी ଲାଗୁଛି, जेली नहीं खाता। ଆମର ଖାଅ ଘୁଗୁନି ଭୁଜା।
दे दो।
ସାର୍ ତ ଦାଢ଼ି ଛଡ଼ଉଛନ୍। ଆମର ଇସା ଖାଇବା କଞ୍ଚା ଛୋଲା।
रात को खिला दो।
क्या ଅଛି? ହଁ, ସେ ରାତ ଖାଇବେ। ଦୋସା ଆର ଶନିବାର ଖାଇଥିଲେ ନା?
आरो नहीं।
ଆର ଶନିବାର।
2-3 हफ्ते पहले।
ଆରେ କାଲି ଆର ହପ୍ତାରେ ସ୍କୁଲ ଯାଇଥିଲେ ନା?
नहीं, उससे पहले गए थे।
शनिवार को स्कूल गए थे, मेरे को याद है। शनि मंदिर नहीं गए थे?
इससे पहले।
हाँ।
ये वाला जो बस।
पिछले शनिवार।
पता नहीं, याद नहीं है मुझे, सॉरी।
ଖାଇବା ପାଇଁ।
अरे, भूजा कहाँ गया?
आहो।
भूजा उड़ गया।
क्या मुझे घुगनी भुजा टेस्टी, वाह।
डोसा खिला लो।
हाँ, अरे ये डोसे बाद में।
उधर जाके खाना है।
हाँ, अच्छा, उधर बैठ के खाना है। आओ खाएंगे। ମୋର ଆସିଛି और सारे का।
सूख जाता है।
क्या?
ତୋ ମାକୁ ନା କାନ୍ଦି କାନ୍ଦି ଶନି ବାଜାର ନେଇକି ଆସିବୁ ନା।
शनि बाजार में नहीं, उधर, हाँ, शनि बाजार में।
ମାନେ କାନ୍ଦି କାନ୍ଦି ତ ଏରକମ ମୁଁ ମାନିବିନି ତ ନା। ଆଚ୍ଛା, ଏରକମ ମାନିବିନି ତ। ଆମର ଆସିଲା ଘୁଗୁନି ଭୁଜା।
इतना भूजा भूजा खा रहे हैं, 3 दिनों से भूजा ही खाए जा रहे हैं। हैं?
ଜାଣେ, ତୁ ଧୋସା ଖାଇବୁ, ଚୁପ୍ ରହ।
ए, लग जाएगा।
यही है।
लग गया, गया गया, लग गया, खत्म, गया, मिर्चा गया, गया पेट में। तो मिर्चा क्यों खा रहे हो? दर्द हो रहा था ना पेट में? परसों की बात है, दर्द हो रहा था।
ମିର୍ଚା ଗୋଟେ ଏରକମ ଜିନିଷ।
ये देखो, ये खाती रहती है मिर्चा, फिर बोलती पेट में दर्द हो रहा है।
ଏସବୁ ଝାଳ ଦେଖିନେ, ଘରୁ ଯୋଉ ଝାଳ ଗାଇছে, ଝାଳକୁ ଦେଖିକି ବଡ଼ ଲୋକ ମିଠା ଦେଖିକି ଲୋଭ କରେ, ମୁଁ ଝାଳ ଦେଖିକି ଲୋଭ କରେ। ମୋ ଫେଭରେଟ୍ ହେଉଛି ଝାଳ। ମୁଁ ପେଟ ବ୍ୟଥା ହବ ସହିଯିମି, କିନ୍ତୁ ଝାଳ ଖିଆ ହବ ନା ସେଥିରେ ଆଉ 2 ଦିନ ପରେ ଭଲ ହେଇନି, ମତେ ଭଲ।
अरे, तो दर्द होगा तो सह के लो।
ମୋ ଝାଳ ଫେଭରେଟ୍, ମୁଁ ଖୁସି କହୁଛି। ଭଲ ଅଛି ପେଟଟା ଖାଇଯାଉଛି, ପେଟ ବ୍ୟଥା ହଉଛି ଖାଇନି। ସାର୍ ଆସିଲେ ଘୁଗୁନି ଭୁଜା ଖାଇତେ। କେରକମ ହେଇଛି ପୁଅ? ଟେଷ୍ଟି ହେଇଛି? ଆମର ହେଉଛି ଆମ୍ବ ଖାଉଛି, ଆମ୍ବ।
अब टमाटर नहीं खाते?
ଉହୁଁ ଉହୁଁ, ଆମ୍ବ ଖାଉଛ, ଉହୁଁ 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 ଉହୁଁ।
ମୋ ସ୍ୱାମୀକି ଡାକୁଛି ଉହୁଁ କରି, ସେ କହୁଛି ଯେ ଉହୁଁ। ଆରେ ଗୁଜି ବୋଲେ ପିଛେ ପଡିଲା।
ଆରେ, ମୁଁ ଦେଖିକି।
दो कबूतर कौन लाया इस घर में?
ए है जो गुटरू को कर रहा है।
ये एक वो कबूतर।
गुने गुटरू को कर रहा है।
दो कबूतर, कबूतरी नहीं, एक कबूतरी नहीं। कबूतरी।
ଆଜି ଶନିବାର, ସବୁ ଅଛନ୍। କାଲି ଆଉ ଜଣେ ପହଞ୍ଚିଯିବ ନୂଆ ଲୋକ। କିଏ ଆସିବ କାଲି?
कल रामेन आएगा। वे मामा आएंगे।
ସେ ବାହାରିକି ବଇଛି ଘର ଭିତର ରେଡି ହେଇକି।
मम्मी, रामेन मंगा ले। चल।
କହିଲା।
100 रुपए का आता है।
ଦେଖିବା।
ଚୁଟକି ଯେରକମ ଜାଣୁନି।
ये तो जाएगा।
ମୋ ନା ମୋ ଭାଇ ବାହାଘର ମୁଁ ଏରକମ ନାଚିମି, ଏରକମ ନାଚିମି।
ढिंका चिका।
ତୁମେ ନାଚ ବ୍ୟାଙ୍କ କର, मेरे को करना।
ये क्या है यार? वो ज्यादा अच्छा था।
ଚୁଟକି ନାଚ ଦେଖିଛୁ ନା ଦେଖିନି?
ଦେଖି, ସେ ଦୁଟିଆ ହାତ ଉଠେଇକି କଣ କରିବ? ତେବେ ଡେଇଁବ ଦୁଟିଆ ଯେରକମ ତୁମେ ଡେଇଁଲ ତ ବା ଚୁଟକି।
आप तो आप ढोलू बोलू की तरह नाचो।
ମାନେ ଛୋଟା ଭୀମଟା ଦେ।
ତୁ ନିଜେ ନିଜେ ମାରିଛୁ, ମୁଁ ମାରିବି, ମୁଁ ମାରିବି।
अरे।
ଆଜି ଗୋଟେ ରହିବ।
अरे, मेरा हाथ हिल रहा है। मैं क्या करूं? बाबू का हाथ भगवान हिला।
ହଉଛି ଦେଖ, ମାରପିଟ ଛଡା କିଛି ଗତି ନା।
ये हिसाब से कर रहे हो ना, जाएगा। अरे, खुद को मार दे रहे हो।
ନା, ଏ ଆମ୍ବ ପାକଲା ଯିବ ନା କଞ୍ଚା ଯିବ?
उल्टी।
ମିଠା ଅଛି କିନ୍ତୁ ଲାଗୁଛି କଞ୍ଚା କଞ୍ଚା।
तो क्यों खा रहे हो?
ଏ ଆମ୍ବ ଏରକମ କାକୁଡ଼ି ଆମ୍ବ।
मैं चाय पीने।
ସାଙ୍ଗମାନେ, ଦେଖିଲେ ଟିକେ ବାଇଗଣ ଭଜା ଚାଲିଛି, ପୁରା ସ୍ପେଶାଲ ଦେଶୀ ବାଇଗଣ ଭଜା ଚାଲିଛି। ଏପଟେ ଗିମା ଘାଣ୍ଟ ପାଇଁ ସବୁ ଯୋଗାଡ଼ ଚାଲିଲାନି, ବନେ ଭଜା ହେଲାନି, ଆଳୁ ଭଜା, ବାଇଗଣ ଭଜା, ଦେଶୀ ବାଇଗଣ ଭଜା। ଜଣେ ବାହାରିଛି, ସ୍କୁଲ ଯିବ, ସ୍କୁଲ ଯିବ ଜଣେ ବାହାରିଛି 2:30 ସମୟରେ। ଆରେ रुक जा, मेरे पैर में लग गया। ଜଣେ 2:30 ସମୟରେ ସ୍କୁଲ ଯିବ, ଆଉ ଜଣେ ତ ଆମର ବାବୁରାମ ବସିଛନ୍, ଏସିଟାକୁ ଲଗେଇ ଦେଇକି ପୁରା ବସିଛନ୍। ଆଉ ପୁରା ଆଉ ରିଲ୍ ଚାଲିଛି, ରିଲ୍ ନା ବାବୁ, ରିଲ୍ ଚାଲିଛି, ରିଲ୍। ହସ ଦେଖ, ହସ। ଛୁଆକୁ ଛାଡ଼ି ଦେଇଯିବନି। ଆଉ ଜଣେ ବାହାରୁଛି, ତା ସ୍କୁଲର ଅଛି, ଖେଳ ଅଛି, ସେଇଟା ଯିବ ଛୁଆ। ଆଉ ଶନିବାର ନା, ଆଉ ମୋର ରନ୍ଧା ସରିଛି, ତେଣୁ ଏଥର ପଖାଳ ଖିଆ ଦିଆ ହେବ। ଗରମ ଯେରକମ ଅବସ୍ଥା ହେଇଛି, କିଚେନ୍ ରହିବା ଆସି ଏସି ତଳେ ବସିছে, ତାପରେ ଖିଆପିଆ ହେବ। ଆଉ ପୁଅ ତ ପଖାଳ ଆଳୁ ଭାଜି ଖାଇ ଦେଇଛି ନା ବାବୁ?
खा लिया है मैंने।
ହଁ, वही तो बोल रही हूँ। ସେ ଖାଇ ନେଇଛି। ଝିଅ ତ ସେବାଟ ଶୋଇଛି, ମଞ୍ଜୁ ଉପର ତ କାମ କରୁଛି। ଆମର ତ ଏଇଠି ତିନି ଲୋକ ଘର ଭିତରେ ଗରମ ହେଇଛି, ଯେଇଠି ଥଣ୍ଡା ସେଇଠି କତର କଥା ଚାଲିଛି ପୁରା 24ର କି। ଆଉ ଜଣେ ପୁରା ଡେଣ୍ଟିଂ ପେଣ୍ଟିଂ ହେଉଛି, ଆଉ ଜଣଙ୍କ ମୋବାଇଲ ଚାଲିଛି। ତ ଆମର ପଖାଳ ଖିଆ ଷ୍ଟାର୍ଟ ହେଇଗଲାନି, ସମସ୍ତେ ବସିଛନ୍। ଏଇ ଦେଖ, ଆଉ ଜଣେ ତ ହଁ ମାରି ହେଉଛି। ଆଉ ଜଣଙ୍କ ପଖାଳ କି ହେଉଛି ମାଂସ, ମଟନ ଝୋଳ, ମଟନ ଝୋଳ ହାତ ଦିଆ ହେଇନାହିଁ। ବାଇଗଣ ଭାଜି, ଆଳୁ ଭାଜି ଆଉ ଗିମା ତରକାରୀ ଟିକେ ସରକେଇ ନିଅ, ଆଇଁଷରେ ତୁମେ ସରକେଇ ନିଅ। ଖାଅ ଖାଅ। ଆମର ଦେଖ, ଆମର ଦହି ପଖାଳ, ଦହି ପଖାଳ ଆଉ ଝାଳ, ଗିମା ଘାଣ୍ଟା ଆଉ ଆଳୁ ଭାଜି, ବାଇଗଣ ଭାଜି। ଆଉ କେରକମ ହେଇଛି କୁହ କୁନାଦା? ଟେଷ୍ଟି। ବାବୁଦା, ବାବୁଦା କିଛି, ବାବୁଦା ଆଗେ ଖାଇସାରିଛି, ତା ସାଙ୍ଗରେ ଘୁଗୁନି। ଏଇ ଦେଖ, ସ୍ପେଶାଲ ଦହି ପଖାଳ ଆଉ ହେଉଛି ଗିମା ଘାଣ୍ଟା। ଆଉ ଗିମା ଘାଣ୍ଟା ପଡ଼ିନି? ହଁ ବାବା, ମୁଁ ତ ବାବା କା ମୁହଁ ଯା ଖାଇ ଯା। ଗିମା ଘାଣ୍ଟା ପୁରା ଖାଇକି ମୁଡ଼େ ଦେଇଛନ୍ତି। ତ ଭଣଜା ଛୁଆ ତ ଖାଇକି ଚାଲିଗଲା, ସାର୍ ଖାଉଛନ୍, ସାର୍ ତ ପୁଅକୁ ଛାଡ଼ିତେ ଯିବେ। ଆଉ ମୁଁ ଆଉ ଖାଇପାରୁନି, ଆକ୍ଚୁଆଲି ଯାହା ଖାଇଛି ମୋର ରଖୁଛି।
हाँ।
ଏନେ ପକୋଡ଼ା ଖାଇଦେଲା ନିଦଟା ଏତେ ଜୋର ଆସୁଛି, ଏସିଟା ଲଗେଇ ଦେଇକି କି ନିଦ।
मेरे को नींद क्यों दिला रहे हो?
ନାଇଁ, ମୁଁ ନିଦ କଥା କଲା ତାକୁ ନାଇଁ ନିଦ ଅଛି, କହୁଛି ମତେ କାଇଁ ନିଦ ଆଣୁଛ। ପଖାଳ ପରେ ନିଦ ଆସିଲାଣି ତ ପୁରା।
वही तो, नींद आ रही है और नींद आ रही है और।
ହଁ। ପୁରା ଚିଲି ପଟାଟୋ ତା ସାଙ୍ଗକୁ କୋଲ୍ଡ ଡ୍ରିଙ୍କ। ବାह ବାହ ବାହ।
ওই ଗ୍ଲାସ ନେଇକି ଆସିବୁ, ନେଇ ଗ୍ଲାସ ହେଲା।
ତ ସନ୍ଧ୍ୟା ତ ଗଲେନି।
चम्मच नहीं है क्या?
ବାବା ପାଇଁ ଚାଟା ବନାଏ।
ଚାଟା ପରେ।
ଧୀରେ ଧୀରେ ଧୀରେ।
हाथ में दर्द हो रहा है।
ଚଲନ୍ତୁ ଲେଇଲେ ସବୁ। ଦେଖ ଦେଖ।
ଗରମ ଗରମ ଅଛି।
ବାह, ଯା ଚା ପିଇବେ ବସିଛି। ବନେଇ ଦେ ଗିନି ଲାଗି ଏଟା।
ଗ୍ଲାସ ନେଇକି ଆ, ଗ୍ଲାସ
हाँ, लग गया।
ଲାଗିଛି ତ ଗରମରେ। बैठ जा।
ଏଇଠି।
ଦିଦି, ଦିଦି କି ଟିକେ।
ଯା ଯା ସବୁ ଯା, ଏଠିକି ବସ, ଯା ସବୁ। ମୁଁ ଏଇଠି ବସିବି।
ହୁଁ।
ଥଣ୍ଡାଟା ଏଇଠି ରଖିଦେଇଛି।
ତୁମ ଗେଲି ଝିଅଟା ନିଦରୁ ଉଠିକି ଆସି ଜାଣିଛ ନା?
ସେ ଚିଲି ପଟାଟୋ ଧରିକି ଉଠିକି ଆସିଛି। କ୍ରଞ୍ଚି କ୍ରଞ୍ଚି ହେଇଛି, ବଢିଆ ହେଇଛି।
ହୁଁ।
ହଁ।
କ୍ରଞ୍ଚି କ୍ରଞ୍ଚି। ମୁଁ ଖାଇଦେକି, ମତେ ଗୋଟେ ଚାମଚ ତ ଦିଅ।
ହଁ ବାବା, खिला दे। ବାह, ଆମ ଛୋଟିଆ ପାର୍ଟି। ଘର ରହିନା ତ ଛୋଟିଆ ମୋଟିଆ ପାର୍ଟି ହୁଏ।
ये तो 20 वाला है, वो बड़ा नहीं है।
ନେ ଧର, ନେ, ଖୁସି ନେ।
कम से कम मुझे अपना नाम तो बता दो।
ଏ ରଖ ଦେ।
मेरा नाम है।
ମାମୁଁ ଖାବେ ନା?
मुझे जाना होगा।
ସ୍ପେଶାଲ ଚାଲିଛି ଆମ ଚିଲି ପଟାଟୋ ପାର୍ଟି।
ତ ଖାଇତେ ଦବ ନା ଦବନି ଏଠି ତ?
ମାନେ ଆଜି ପୁରା ଫୁଲ୍ ପାର୍ଟି ଚାଲିଛି ସତ। ଭାଇ ଆଣିଲା ଚିଲି ପଟାଟୋ, ଆଉ ଗୋଟି ଭାଇ ଆଣିଲା ମୋମୋ।
କୋଟି ଭାଇ କୋ ଏରକମ ଗୋଟେ ଭାଇ।
ଆଉ ମୁଁ ଏଠି ବନଉଛି ଚାଏ।
ଭାଇ।
ସନ୍ଧ୍ୟାର କି।
ଖୁସିଆକୁ ଦେନି, ପରେ ପରେ ଖାଇଦବ।
ଏ ଭଉଣୀ ଯେ ତୁ ମୋରି ଭଉଣୀ, ସେ ଲୋକର ଭଉଣୀ। ଏରକମ ଗୋଟେ ଭାଇ ଜଗତରେ ପାଇବନି। ଏରକମ ଗୋଟେ ଭାଇ ସେ ଭଉଣୀ ପାଇଁ ଲୋକ ରଖିବା କଥା ନା, ଭଉଣୀ ପାଇଁ ରଖିବନି। ଏଇଟା ଚିଲି ପଟାଟୋ ଖିଆ ହେଲା, ତାପରେ ଏଇଟା ଚାହାଟା ଖିଆ ହବ। ଚାହାଟା ପଡିଲା, ଇଲାଇଚି ଦେଇକି ଚା। देखी ए मोमो, तेरे को मोमो खाने की इतना मन क्यों हो गया रे? पूरा मसला वसला ଦେଇକି ले जा, घर ले जा, दीदी डाक लिया। ଆହୁରି ଗୋଟେ ପ୍ୟାକେଟ୍ ଆଣିଛି। କେତେ ପ୍ୟାକେଟ୍ ଆଣିଛି ରେ?
ତାରି ପାଇଁ ଭରିକି ରଖିଲା।
ଆଚ୍ଛା, ଦିଦି ପାଇଁ। ତାଙ୍କ ଦୁଇ ଭାଇ ଖାଇବ ତ।
ବାବୁ, ବାବୁ ଦେଖାଉଛି ନା?
ହଁ, ସେ ପଇସା ରଖିଲା।
ଭାଇ।
ବାବୁଦା ଆଜିକାଲି ରଖୁଛି, ଗୁଛେଇକି ତୁମକା ପାଇଁ ରଖୁଛି। ତୁମେ ଖୁଆଉନା, ସିଏ ଏତେ କମେଣ୍ଟ ପାସ୍ କର ବିଚାର ନା ନା, ଯେ ବାବୁଦା ଦିନେ ଖୁଆ ତ, ବାବୁଦା ଦିନେ ଖୁଆ ତ, ବାବୁଦା ଖୁଇ ଯାଇଛି।
ମୁଁ କାଇଁ କଣ?
ଦେଖନି, ଏ ବାବୁ, ତୁ ଖୁଇଛୁ ନା? ଦେଖ ତ।
दीदी के लिए रख दिया।
ହଁ, ଦିଦି ପାଇଁ ରଖିଦେଇଛି। ବାह, ଆଜି ପୁରା। ନା ନା, ମୁଁ ଖାଇବିନି, ତୁ ଖାଇଲେ। ଚାଲ ଚାଲ, ଶାନ୍ତ ଦୁଇଲେ ଖାଇଲ ନହେଲେ ସେ ଦଉନି। ଇଏ ମାନେ ପାଟି କରୁଛି ଖାଲି ହରଦମ। ଏଇ ହରଦମ ଖାଲି ପାଟି କରୁଛି। ଦିଦି ପାଇଁ ରଖିଦେଇଛି। ଦେଖିଆ, ମୁଁ ସେଠି ଚାହାଟା ବସି ଫୁଟଉଛି ପୁରା।
दीदी रो रही है इस कमरे में।
ତା ପାଇଁ ରଖିଦେଇଛି। ତା ତ ଲଗେଇଲା ଯେ ଏଇଟା ମୋବାଇଲ ଦେଇଥିଲା ଯେ ସେଇ ଦିଆରେ ଏଟା ଘିସି ହେଇଛି ଘିନିସି। ଭାଇ ଭଉଣୀ ଲଢ଼ାଇ ରଖି ବାह।
ये क्यों दिया ऐसे मुझे?
ହେଁ?
ऐसे खाओ निकाल के।
ସେଇଟା ଆଣିଲେ, ସେଇଟା ବସି ଖାଇଲେ।
मैं इसके चार कांटे मारू, चलेगा?
ପାପା ଆଇସ ମାରିଛି, ରହ, ଛାଡ଼ ତ।
कौन दे देगा मेरा भरोसे में लोगों को ही दिया, कौन से वो लोग चुरा
देगा? ସେ ତୁ ତାର ତାଟା ଲୁଟୁ। ହଁ।
तभी नहीं रख रहा था मैं।
ଆଉ ସାଇଡ୍ ହେଇଯା ଯା।
अब एक एक करके खाऊंगा।
ହଁ, ଏକ ଏକ କରିକେ ଖା। ତୁ ଏଟା କୁନାରା ବି ତ ଖାଉଛି, ସମସ୍ତେ ଖାଉଛୁ। ମୁଁ ମୋର ତ ଖାଇଲିଛି, ମୋର ମୋମୋ ଖାମିନି ଭାଇ। ବାह, ଆଜି ପୁରା ଚକନା ଚୁର ପାଟି। ଆଜି ଛୁଆମାନେ ପୁରା ଚକନା ଚୁର ପାଟି ଦେଇଛି ପୁରା ଏକଦମ। ଖାଇଲେ ଖାଇଲେ। ଖୋଲି ଦେଇଛି, ଖୋଲି ଦେଇଛି, ଟିଭି ଖୋଲି ଦେଇଛି। ସାରଙ୍କ ଟିଭିଟା ନ ଚାଲିଲେ ହବନି କହୁଛି। ଟିଭିଟା ଖୋଲି ଦେଇଛି। ପେଟ ପୁରି ଚାଟା ଗଡ଼େଇଲି ହେଇଛି କୁନାଦା। ହଁ, ଚାଟା ଫୁଟିଗଲାନି ନେ। ଗଡ଼ା ଗଡ଼ା। ଆମର ଏଠି ଚାହା ସବୁ ଗଡ଼ାଣି ହେଇଗଲା, ଆଉ ସମସ୍ତେ ଚାହା ପିଇବେ। ବି ପିଲାମାନେ ତ ବସିକି ମୋମୋସ୍ ଆଉ ରୋଲ୍ ଖାଉଛନ୍ତି। ତାପରେ ସାରାକା ଚାହା କା ପିଇବେ। ଚାଲନ୍ତୁ, ଘରେ ରହିଲା ମାତ୍ର ମୋର ଖାଲି କିଚେନ୍କୁ ଡ୍ୟୁଟି। ଆଉ ପିଲାମାନେ ତ ଆଜି ଛୁଟିରେ ଅଛନ୍ତି, ମାନେ ସମସ୍ତେ ଟିକେ ବାହାରୁ ଆଣି ଖାଇଛନ୍। ଆଉ ସ୍ପେଶାଲ ଚାହା। पापा को मैंने दादी अम्मा बना दी और मेरी କେତେ ଟଙ୍କା ଲାଭ। ସେ ଯେ ମା ପୁଅ ଦେଖନ୍ତୁ, ଜହ୍ନ ମାମୁଁ ଦେଖନ୍ତୁ, ହାୱା କେତେ ସୁନ୍ଦର ଚାଲିଛି। ତ ଛାତ ଉପରୁ ଆସିକି ଠିଆ ହେଇଛି, ହାୱା ଖାଇତେ ଆଇছে ମା ପୁଅ ଛାତ ଉପରକୁ। ଆଉ ଚେୟାରଟାକୁ ରଖିଛି ଏଇଠି, ବସିବା ଟିକେ, ହାୱା ଖାଇବା। ତାପରେ ଯାଇକି ତ ମାନେ କପଡ଼ା କାଇ ଅଛି ନା, ଟିକେ ଶୁଖେଇ ଫୁକେଇ ଯିମି। ଆଉ ଗରମରେ ତ ଉପରକୁ ଆସିବନି। ବିକାଳ କିନ୍ତୁ ମେଘଟା ହେଲା ପରେ ପାଗଟା ଏତେ ଥଣ୍ଡା ହେଇଛି ନା ବାବୁ?
ଆଉ ଗଛ ପୁରା ଏଗା ସବୁ ଛିଡ଼ି ଏତେ ଜୋର ହାବା ଆନ୍ଧି ତୋଫାନ ହେଇଛି, ପୁରା ଗଛ ଫଛ ପୁରା ଛିଡ଼ି ଚାଲିଛି। ଆଉ ପୁଅ ତ ଠିଆ ହେଇଛି ଆଉ ମୁଁ ଟିକେ ବସିଛି। ହାବା କିନ୍ତୁ ବଢ଼ିଆ ଚାଲିଛି ପୁରା, ଦେଖନ୍ତୁ, ପୁରା ଥଣ୍ଡା ଥଣ୍ଡା ହାୱା।
इतना तेज आंधी आया था कि ये फट गया।
ହଁ, ପୁରା ହାବା ଚାଲିଛି ବଢ଼ିଆ। हाँ, पानी डालना है, बाल्टी लाना पड़ेगा।
नीचे से ना।
बाथरूम से लाना पड़ेगा। ତ ହାବା ଚାଲିଲାକୁ ଯାହା ହଉ ଟିକେ ପୁରା ମୌସମ ପୁରା ଦେଖନ୍ତୁ, ପୁରା ମେଘ ମେଘ କରୁଛି, ଆସମାନ ଦେଖନ୍ତୁ। ଆଉ କାଲିକି ବି ଭାଇ ଆସିବ ନା, ତ କାଲିକି ଭାଇ ଆସିବ, ସକାଳୁ ପହଞ୍ଚିବ, 6ଟା 7ଟା ବେଳକୁ ପହଞ୍ଚିଯିବ। ତାପରେ ଆସିଲେ ତ ହରଦମ ଖାଲି ଆମର ସପିଂ ଚାଲିବ, ସେ ବାହାଘର ସପିଂ। ଆଉ କିଛି ଦିନ ରହିଲା, ଆଉ 15 ଦିନ କି 20 ଦିନ ରହିଲା ଖାଲି ବାହାଘରକୁ। ତ ସପିଂ ହରଦମ ଚାଲିବ। ଆଉ ପକ୍ଷୀ ଦେଖନ୍ତୁ, ଯିଏ ଯାହା ସବୁ ବସାକୁ ଫେରୁଛି, ଆବାଜ ଆସୁଛି। ଆଉ ପିଛରେ ଦେଖନ୍ତୁ ଆମ ଜନ ମାମୁଁ, ଦେଖନ୍ତୁ କେତେ ଆବାଜ ହେଉଛି। ଜଣା ପଡୁନି କୋଉ ଜାଗା। ये क्या है ରେ? ଏଟା ପକ୍ଷୀ ନା କିଛି?
चिड़िया है,
ଚିଡ଼ିଆ है ନା? ମୁଁ ଜାଣେ ଚମଚଟା।
तूफान आएगा।
ହୁଁ।
शायद इन चिड़ियों को तो ऐसी बात मैं तो ऐसे बोल रही हूँ, मुझे नहीं पता।
ଆରେ ସେମାନେ ପକ୍ଷୀ ତା ବସାକୁ ଫେରୁଛି ନା। ବାଲ୍ଟିରେ କି ଜଳଟା ଭର। 7:30 ବାଜିଲାଣି, ସନ୍ଧ୍ୟା ଦେଇକି ଆସିଲେ। କିନ୍ତୁ ମୌସମଟା ଦେଖନ୍ତୁ, ତଳ ଦେଖନ୍ତୁ। ହାବା ଯେ ଏତେ ସୁନ୍ଦର, ବଢ଼ିଆ ଲାଗୁଛି ପୁରା ନା ବାବୁ? ଏ ଦେଖନ୍ତୁ, ଏ ଦେ ବାଲ୍ଟି ଗିଟା କାଟିବି କର। ବଦମାସ ଦେଖ ଯେ ତାହାର ଛାତକୁ ପଳେଇବ ନା। ପୁର ବଦମାସ ଦେଖନ୍ତୁ ସାଙ୍ଗମାନେ। ହେଲା, ଛାତ ସାଙ୍ଗ ସେଠି ଖେଳିବ, ବୁଲିବ। ଘରେ ମୁଁ ତ ସବୁବେଳେ ରହୁଛି ନା, ପରିଶାନ ହେଇଯାଉଛି। ତ ଛୁଆମାନେ ଛାତକୁ ଟିକେ ଆସିବ, ଏଇସବୁ ବି ଭଲ ଲାଗୁଛି। ଛାତରେ ବୁଲାବୁଲି ଟିକେ କରିମି, ଆଉ ଛାତ ଉପରେ ଗଛ ଜଳ ଦେମି, କପଡ଼ା ଶୁଖେଇମି। ବାପା ତ ଏଠି ଜଳ ଦେଉଛି ଦେଖନ୍ତୁ। ଜଳ ଛାଟନି, ଗିଲା ହେଇଯିବ ଯେ।
गीला ही तो करना है।
ଦେଖ, ଜଳ ଦେ ଦେ, କମ୍ କମ୍ ଦେ, ଯାହା ଉଦା ଅଛି ଖାଲି କମ୍ କମ୍ ସାଇଡ୍ କରିଦେ।
एक और पौधा हो गया।
ହୁଁ, କମ୍ କମ୍ ଦେ ଜଳ। ହାବା ଚାଲି ଯେତେ ସୁନ୍ଦର ଲାଗୁଛି, ପୁରା ବଢ଼ିଆ ଲାଗୁଛି। ଗରମ ଗୋଟେ ଗଲା। ଏ ସେତେ ଦେନା, ଖାଲି ମଗେ ମୋ ଜଳ ସବୁ ଜଳ ଅଛି ଦେଖ, ସବୁ ମରିଯିବ। ହଁ, ଏ ଗୋଟେ ଗୋଟେ ମଗର ଜଳ ଦେ, ବେଶୀ ଦେନି।
पूरा।
बस गीला जो है बड़ा बड़ा में एक मगा, नहीं तो हल्का हल्का दे।
क्या हो गया?
ପାନି ଦେ। ତ ପୁଅ ତାର ପୁରା ଗଛକୁ ପୁରା ଭଲସେ ଗାଧେଇ ଦଉଛି ଏକଦମ। ଦେଖନ୍ତୁ, ଏ ଦେଖ।
क्या हुआ?
क्या करा मेरे मुंह पे? କ୍ୟାମେରା ଫ୍ୟାମେରା ସବୁ ଜଳ ଜଣେ ଜଳ ଦଉନି ତ ଗଛକୁ ପୁରା ପୁରା ଫୁଲ ଗାଧା ଚାଲିଛି ଏଠି ଗଛକୁ।
अरे तो फिर से करनी है।
ଆରେ ଆରେ, ଲଗ ଯା। ଏ ଫୁଆରା ବନଉଛି ନା କିସ? ପାଣି ଖାଲି ଗଛର ଦେ। ଛାତ କହିଲା ମତେ ନେଇକି ଆସିଲା, ଖେଳିବ, ଖେଳିବା ଚକ୍କରିକି ଆସିଲା ଛାତକୁ।
क्या?
ଏଇଟା ଛୁଟି ପଡ଼ିଛି ନା ସ୍କୁଲ।
ठंडा लग रहा है मेरे को तो।
ହୁଁ, ସେ ଖେଳିବା ଚକ୍କର ଛାତ ଡାକି, ମମି ଛାତକୁ ଚଲ ତ ନାଇଁ।
नहीं, ठंडा लगेगा।
ହଁ, ସେ ଖେଳିବା ମାନେ କି ସେ ଗଛ ଜଳ ଦେବୁ, ତାଙ୍କର ଖେଳିବ, ଜଳ ଛାଟିବ, ମତେ ଓଦା କରିବ, ନିଜେ ଓଦା ହବ ତାର। ଏଇଟା ବହୁତ ବଢ଼ିଆ ଲାଗୁଛି। ଗଛ ଜଳ ଦେଲା। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ହରା ଭରା। ତ ପୁଅ ତାର ସବୁ ପକ୍ଷୀ ପାଇଁ ପାଣି ଏକା ସବୁ ରାତିରେ ରଖିଦେଉଛି, ସକାଳ ଖରାରେ ଆସିବେନି ନା, ଏସବୁ ସବୁ ରଖିଦିଅ। ଏ ସବୁ ଭରି ଦିଆହେଲା ରାତିରେ। ଚାଲ ଚାଲ ଚାଲ, ରାତି ହେଲାନି, 8ଟା ବାଜତେ ଗଲାନି। ଦେଖନ୍ତୁ, ଆଉ ପାଣି ଏକା ଦେଇକି ପୁରା ଛାତ ଉପରେ କେରମ କରିଦେଇଛି। ଚଲ ଚଲ ପୁରା।
करूँ करूँ।
ଆଉ ନା, ଏ ଦେଖ ଦେଖ, ଇସ୍ ଇସ୍।
बारिश।
ଚଲ ଚଲ ଚଲ, ଲାଇଟ୍ ବନ୍ଦ କର। ପୁରା ମତେ ପୁରା ଓଦା କରିଦେଲା।
कोई नहीं।
कोई नहीं, ଖାଲି ଖେଳିବ, ଆସିଲା ମାତ୍ର ଖେଳିବ। ଚलो, हाँ, फिर भी ତ ଶାନ୍ତି ହୁଏନି।
पानी था, फेंक दिया।
ତା ଖେଳିବାର ଶାନ୍ତି ହଉନି।
गिरा।
ଭାଙ୍ଗି ନା ବେ, ଭାଙ୍ଗି ଯିବ।